ଅପରେସନ ସିନ୍ଦୁରର ସଫଳତାକୁ ନେଇ ରାଜଧାନୀରେ ସିନ୍ଦୁର ଯାତ୍ରା। ଭାରତୀୟ ସେନାଙ୍କୁ ସମର୍ଥନ ଜଣାଇ ଏହି ଯାତ୍ରା କରାଯାଇଛି। ଯାତ୍ରାରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ହଜାର ହଜାର ମହିଳା। ବିଭିନ୍ନ ସ୍କୁଲ କଲେଜର ଛାତ୍ରୀ ଏବଂ ଏନ୍ସିସି ଛାତ୍ରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ହାତରେ ତ୍ରିରଙ୍ଗା ଧରି ଦେଶପ୍ରେମର ନାରା ଦେଇଥିଲେ ମହିଳାମାନେ। ଅପରେସନ ସିନ୍ଦୁରରେ ଭାରତୀୟ ସେନା ଯେଉଁଭଳି ପରାକ୍ରମ ଦେଖାଇଲା, ତାକୁ ମଧ୍ୟ ପ୍ରଶଂସା କରିଥିଲେ। ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ରାମ ମନ୍ଦିର ଛକ, ମହର୍ଷି କଲେଜ ଛକ, ରୂପାଲି ଛକ ଦେଇ ରମାଦେବୀ ବିଶ୍ୱବିଦ୍ୟାଳୟରେ ଶେଷ ହୋଇଥିଲା।
ଆମର ଦେଶର ପ୍ରଧାନମନ୍ତ୍ରୀ ସେ ବହୁତ ଜଣେ ଜ୍ଞାନୀ ଲୋକ। ତେଣୁକରି ସେ ଠିକ୍ ସମୟରେ କେମିତି, କେତେ ମାତ୍ରାରେ, କେଉଁ ଭଳିଆ ପ୍ରତିଶୋଧ ନିଆଯିବ ଆଉ କ'ଣ ନେଲେ ଆମ ଭାରତବାସୀ ଖୁସି ହେବେ ଆଉ ଭାରତବାସୀ କିଭଳି ସୁରକ୍ଷା ଭାବରେ ରହିବେ, ତାଙ୍କୁ ଖୁବ୍ ଭଲ ଭାବରେ ଜଣାଅଛି। ତାଙ୍କୁ ଯେଉଁ ଡିପାର୍ଟମେଣ୍ଟ ବି ସାହାଯ୍ୟ କରୁଛନ୍ତି, ଫରେନ୍ ଡିପାର୍ଟମେଣ୍ଟ, ତାଙ୍କର କୂଟନୀତିଜ୍ଞମାନେ ଅଛନ୍ତି, ସେମାନେ ଠିକ୍ ଭାବି ବାପି ସବୁ କାମ କରୁଛନ୍ତି। କେତେ ଦିନରେ, କେତେ ମାତ୍ରାରେ, କେଉଁ ଭଳିଆ ପଦକ୍ଷେପ ନିଆଯିବ, ସେମାନେ ବହୁତ କୂଟନୀତିଜ୍ଞମାନେ ଅଛନ୍ତି, କରୁଛନ୍ତି। ଆଉ ଆମେ ଆଜି ଫିକି ଫ୍ଲୋର ମେମ୍ବରମାନେ ଆସିଛୁ। ଆମର ଯେଉଁ ସୋଲଜର ଭାଇମାନେ, ଯେଉଁମାନେ ଏତେ ବଢ଼ିଆ କାମ କରିକି ଆମକୁ ଆଜି ଶାନ୍ତିରେ ଶୋଇବାକୁ ଦେଇଛନ୍ତି, ଆମେ ଯେଉଁ ଶାନ୍ତିରେ ଆଜି ଏଠି ବୁଲୁଛୁ, ଶାନ୍ତିରେ ଏତେ ଲୋକ ଏକାଠି ହେଇଛୁ, କେବଳ ଭାରତର ସୋଲଜରମାନଙ୍କ ପାଇଁ।
ତ ଆଜି ଆମ ମେମ୍ବରମାନଙ୍କୁ ଆମେ ସମସ୍ତେ ଏକଜୁଟ ହେଇଛୁ, ଯେଉଁଟା ଆମ ସିନ୍ଦୁର ବିଜୟ ଯାତ୍ରା, ଯେଉଁଟାକି ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆରମ୍ଭ ହେଉଛି। ତ ସେଥିରେ ଆମର ଯୋଗଦାନ ଏଇଆ ରହୁଛି ଯେ ଆମେମାନେ ଆକ୍ଚୁଆଲି ଆଜି ବହୁତ ଖୁସି ଅଛୁ ଯେ ଏତେ ବଡ଼ ପଦକ୍ଷେପ ନିଆହେଲା ଆଉ ବିଜୟ ଯାତ୍ରା ଗୋଟେ ହେଉଛି ଆଉ ମେମ୍ବରମାନେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି to support our country, to support our nation, to support our army, air force, ଯେଉଁମାନେ କି ଆମ ପାଇଁ ବିଜୟ ଲାଭ କଲେ। ଆମ ନେସନକୁ, ଆମ କଣ୍ଟ୍ରି ଆଜି ବହୁତ ଗର୍ବିତ ତାଙ୍କ ପାଇଁ।
ଆଜି ଏଇ ତିରଙ୍ଗା ଯାତ୍ରା, ସିନ୍ଦୁର ଯାତ୍ରାରେ ଆମେ ଆମର ଡିଫେନ୍ସ ଫୋର୍ସେସକୁ ସମ୍ମାନ ଜଣାଉଛୁ। ଆମେ ଯଦି ଆଜି ଗୋଟେ ନର୍ମାଲ ଜୀବନ ବିତେଇ ପାରୁଛୁ, କେବଳ ଆମର ଡିଫେନ୍ସ ଫୋର୍ସେସଙ୍କର ସାକ୍ରିଫାଇସ୍ ପାଇଁ। ଆଉ ଏଇଟା ଆମ ସରକାରଙ୍କର ବହୁତ ବଡ଼ ପଦକ୍ଷେପ ଯେ ଆମକୁ ଗୋଟେ ଜରିଆ ଦେଲେ, ଯେଉଁ ଜରିଆରେ କି ଆମେ ଆଜି ଆମ ଡିଫେନ୍ସ ଫୋର୍ସେସକୁ ଜଣେଇ ପାରୁଛୁ ଯେ ଆମେ ଆପଣଙ୍କୁ କେତେ ସମ୍ମାନ କରୁଛୁ, ଆମେ ଆପଣଙ୍କ ପାଖରେ କେତେ ଗ୍ରାଟିଟ୍ୟୁଡ଼ ଆମେ ଆପଣଙ୍କୁ ଜଣାଉଛୁ। ସୋ ଏଇଟା ନିଶ୍ଚିତ ଭାବରେ ଆଜି ଗୋଟେ ବହୁତ ଭଲ ଦିନ। ଆଉ ଏମିତିଆ ପଦକ୍ଷେପ ହେଲେ ଆମେ ଦେଶବାସୀମାନେ ସମସ୍ତେ ଏକାଠି ହୁଅନ୍ତି। ତ ଆଜି ଦେଖନ୍ତୁ କେତେ ଲୋକ ଆସିଛନ୍ତି, ସମସ୍ତେ ଗୋଟେ ସେମ୍ ସ୍ପିରିଟ୍ରେ ଆଜି ଏକାଠି ହେଇଛନ୍ତି।